ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ରବିବାରଠୁ ଗୋଟିଏ ଚର୍ଚ୍ଚା କି ଅହମ୍ମଦାବାଦରେ ଯେଉଁ ବିମାନ ଦୁର୍ଘଟଣା ଘଟିଥିଲା, ଏହାର ଦ୍ୱିତୀୟ ବ୍ଲାକ୍ ବକ୍ସ ବର୍ତ୍ତମାନ ଠାବ କରାଯାଇଛି ଏବଂ ଏହାକୁ ତଥ୍ୟ ପାଇବା ଏବଂ ତଦନ୍ତର ପରିସରଭୁକ୍ତ କରିବା ପାଇଁ ନିଆଯାଇଛି। ଏଥିପୂର୍ବରୁ ଆଉ ଏକ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଥିଲା। ଯେମିତିକି ଆମେ ସମସ୍ତେ ଜାଣିଛେ କି ବିମାନର ଯେଉଁ ପଛ ଅଂଶ ଦୁର୍ଘଟଣା ପରେ ପରେ ବାହାରକୁ ବାହାରିଥିଲା। ଆପଣମାନେ ବହୁ ଫଟୋରେ ଦେଖିଥିବେ, ବିମାନ ଯେତେବେଳେ ଉପରକୁ ଉଠି ଏକ ମେଡ଼ିକାଲ କଲେଜ ହଷ୍ଟେଲରେ ଛାତ ଉପରେ ଯାଇ ଦୁର୍ଘଟଣା ଘଟେଇଥିଲା, ଏହାର ପଛ ଭାଗରୁ ପ୍ରଥମେ ଏକ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଥିଲା ଏବଂ ସେତେବେଳେ ଜୋରସୋର ଚର୍ଚ୍ଚା ହୋଇଥିଲା କି ବ୍ଲାକ୍ ବକ୍ସ ମିଳିଗଲା, ଏବେ ଜଣାପଡ଼ିବ ପ୍ରକୃତରେ ବିମାନର ଦୁର୍ଘଟଣାର ମୁଖ୍ୟ କାରଣ କ'ଣ। କିନ୍ତୁ ଅଚାନକ ଯେତେବେଳେ ରବିବାର ଦିନ ଆଉ ଏକ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଗଲା, ଏଥିରେ ବର୍ତ୍ତମାନ ଦୁଇ ତିନିଟି ପ୍ରଶ୍ନ ଆମେ ନିଶ୍ଚିତ ମାତ୍ରାରେ ଏହାର ବ୍ୟାଖ୍ୟାକୁ କରିବା ଜରୁରୀ। ପ୍ରଥମ କଥା ହେଲା, ବିମାନରେ କେତୋଟି ବ୍ଲାକ୍ ବକ୍ସ ରହିଥାଏ, ବ୍ଲାକ୍ ବକ୍ସର ପ୍ରକୃତରେ କାମ କ'ଣ ଏବଂ ଏହା ବିମାନ ପାଇଁ ଅତ୍ୟନ୍ତ ଜରୁରୀ କାହିଁକି, ଏ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା। ଏହା ପୂର୍ବରୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଗଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ସଚିବଙ୍କ ଦ୍ୱାରା ଏହା ଉପରେ ଆଲୋକପାତ କରାଗଲା ଏବଂ ଦ୍ୱିତୀୟ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଲା। ତ ବର୍ତ୍ତମାନ ଏଇ ଯେଉଁ ଦୁଇଟି ବ୍ଲାକ୍ ବକ୍ସ କଥା ପଡ଼ିଛି, ଦୁଇଟି ବ୍ଲାକ୍ ବକ୍ସ ପ୍ରକୃତରେ କ'ଣ? ଗୋଟିଏ ବ୍ଲାକ୍ ବକ୍ସକୁ କୁହାଯାଏ ଏଫଡିଆର୍, ଅର୍ଥାତ୍ ଫ୍ଲାଇଟ୍ ଡାଟା ରେକର୍ଡର। ଦ୍ୱିତୀୟ ବ୍ଲାକ୍ ବକ୍ସକୁ କୁହାଯାଏ ସିଭିଆର, ଅର୍ଥାତ୍ କକପିଟ୍ ଭଏସ୍ ରେକର୍ଡର। ବର୍ତ୍ତମାନ ପ୍ରଥମରୁ ଯେଉଁଟା ଉଦ୍ଧାର ହୋଇଥିଲା, ଯେଉଁ ବଳକା ଅଂଶ ମେଡିକାଲ କଲେଜ ହଷ୍ଟେଲର ଛାତରେ ରହିଥିଲା, ପ୍ରଥମ ବ୍ଲାକ୍ ବକ୍ସ ଯାହା ମିଳିଥିଲା ତାହା ହେଉଛି ଏଫଡିଆର୍ ବା ଫ୍ଲାଇଟ୍ ଡାଟା ରେକର୍ଡର। ଆମେ କଥା ହେବା ଫ୍ଲାଇଟ୍ ଡାଟା ରେକର୍ଡର କାମ କ'ଣ, କକପିଟ୍ ଭଏସ୍ ରେକର୍ଡର କାମ କ'ଣ, ଏ ବିଷୟରେ କଥା ହେବା। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ପ୍ରଥମ ବ୍ଲାକ୍ ବକ୍ସ ହେଲା ଏଫଡିଆର୍ ଯାହା ମିଳିଥିଲା ଏବଂ ରବିବାର ଦିନ ଯୋଉଟା ମିଳିଲା ସେଟା ହେଲା ସିଭିଆର। ବର୍ତ୍ତମାନ ଏଇ ଯୋଉ ଦୁଇଟି ବ୍ଲାକ୍ ବକ୍ସ କଥା, ଏହାକୁ ଯେଉଁଭଳି ଭାବରେ ଏବେ ତଥ୍ୟ ପାଇବା ପାଇଁ ଯାଞ୍ଚ କରାଯିବ, କ'ଣ କ'ଣ ପ୍ରକୃତରେ କେଉଁ ଯାଞ୍ଚକୁ ଏହି ବ୍ଲାକ୍ ବକ୍ସ ଦ୍ୱାରା କରାଯିବାର କଥା ସାମ୍ନାକୁ ଆସିବ। ପ୍ରଥମ କଥା ହେଲା, ଯେଉଁ ଏଫଡିଆର୍ ମିଳିଥିଲା, ଯାହାକୁ କୁହାଯାଏ ଫ୍ଲାଇଟ୍ ଡାଟା ରେକର୍ଡର, ଏଥିରେ ଅଲ୍ଟିଚ୍ୟୁଡ୍ କ'ଣ, ବିମାନ ଯେଉଁ ଉଠିଲା କେତେ ଉଚ୍ଚତାରେ ଉଠିଲା ଏବଂ ଏୟାର ସ୍ପିଡ କେତେ, ପବନର ତୀବ୍ରତା କେତେ ଥିଲା। ତା ଛଡ଼ା ବିମାନର ଯେଉଁ ସାମ୍ନା ପଟ, ଏହାର ଯେଉଁ ଆକାଶକୁ ଉଠିବା ବେଳର ଘଟଣାକ୍ରମ କେମିତି ଥିଲା, ତା ଛଡ଼ା ସେତେବେଳେ ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟେସନାଲ ଫୋର୍ସ କେମିତି ରହିଥିଲା, ଇଞ୍ଜିନର ଚାଳିତ ଯେଉଁ ଟେକ୍ନୋଲୋଜି ରହିଛି ଏହା ଠିକ୍ ଭାବରେ ପରିଚାଳନା ହେଇଥିଲା କି ନାହିଁ, ଏଥିରେ ଯେଉଁ ଥ୍ରଷ୍ଟ ବୋଲି କୁହାଯାଉଛି ବା ଆବଶ୍ୟକୀୟ ଶକ୍ତି ଯାହାକି ବିମାନକୁ ଉଠେଇବା ପାଇଁ ସାହାଯ୍ୟ କରିଥାଏ, ବିମାନ ଯାହାକୁ ଅତ୍ୟନ୍ତ ମାତ୍ରାରେ ଉଡ଼ାଣ ବେଳେ ଆବଶ୍ୟକତା କରିଥାଏ, ତାକୁ ଥ୍ରଷ୍ଟ ବୋଲି କୁହାଯାଏ, ଏହାର ଘଟଣାକ୍ରମ କେମିତି ଥିଲା। ତା ଛଡ଼ା ବିମାନର ଯେଉଁ ଡେଣାର ଘଟଣା ରହିଛି, ଯାହାକୁ ଫ୍ଲାପ୍ ବୋଲି କୁହାଯାଏ, ଏହାର ପୋଜିସନ କେମିତି ଥିଲା। ବହୁ ଲୋକ ତ କହୁଛନ୍ତି ଫ୍ଲାପ୍ ବନ୍ଦ ଥିଲା, 5 ଡିଗ୍ରୀ ପର୍ଯ୍ୟନ୍ତ ଏହା ରହିବା କଥା। ତେବେ ଯାହା ବି ହେଉ, ଏଫଡିଆର୍ ଦ୍ୱାରା ଏହାକୁ ତଦନ୍ତ ପରିସରଭୁକ୍ତ କରି ସତ୍ୟକୁ ଜଣାଯାଇପାରିବ। ତା ଛଡ଼ା ଅଟୋ ପାଇଲଟର ସେଟିଂ କେମିତି ରହିଥିଲା, ଫ୍ଲାଇଟ୍ କଣ୍ଟ୍ରୋଲ କେମିତି ଭାବରେ ରହିଥିଲା ଯେତେବେଳେ ଉପରକୁ ଉଠିଥିଲା ଏବଂ ସେତେବେଳେ କୌଣସି ଇଞ୍ଜିନ୍ ଦ୍ୱାରା ୱାର୍ଣ୍ଣିଂ ଜାରି କରାଯାଇଥିଲା କି ନାହିଁ, ଏବଂ ଏଫଡିଆର୍ ଦ୍ୱାରା ଆହୁରି ମଧ୍ୟ ଏବେ ସିନା ବିମାନଟା ଉଠିଲା ବେଳେ ଯାଇ ଦୁର୍ଘଟଣା ଘଟିଲା, ବେଳେବେଳେ ଲ୍ୟାଣ୍ଡ କଲା ସମୟରେ ବା ତଳକୁ ଖସିବା ସମୟରେ ମଧ୍ୟ ଆକ୍ସିଡେଣ୍ଟ ଘଟିଥାଏ। ତେଣୁ ଏଥିରେ ଲ୍ୟାଣ୍ଡିଂ ସମୟର ଘଟଣା ମଧ୍ୟ ଏହି ଏଫଡିଆର୍ ଦ୍ୱାରା ରେକର୍ଡ କରାଯାଇଥାଏ। ତା ଛଡ଼ା ଯେଉଁ ଫୁଏଲ ବା ତେଲ, ଏହା କେମିତି ଭାବରେ ସଞ୍ଚାଳିତ ଠିକ ଭାବରେ ହେଉଥିଲା କି ନାହିଁ, ଏସବୁ ଜିନିଷ ଏଫଡିଆର୍ ଦ୍ୱାରା, ଯାହାକୁ ବ୍ଲାକ୍ ବକ୍ସ ବୋଲି କୁହାଯାଏ, ତ ପ୍ରଥମ ବ୍ଲାକ୍ ବକ୍ସ ଏଇସବୁ ତଥ୍ୟକୁ ରେକର୍ଡ କରିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନର ଯେଉଁ ମଡର୍ଣ୍ଣ ଏଫଡିଆର୍ ଗୁଡ଼ିକ ରହିଛି ବା ବ୍ଲାକ୍ ବକ୍ସ ଗୁଡ଼ିକ ରହିଛି, ଯାହାକି ଏଫଡିଆର୍ ର ଭୂମିକା ତୁଲାଇଥାଏ, ପ୍ରାୟ 25 ଘଣ୍ଟା ପର୍ଯ୍ୟନ୍ତ ବିନା କୌଣସି ବାଧାବିଘ୍ନରେ ଏହା ସମସ୍ତ ତଥ୍ୟକୁ ରେକର୍ଡ କରିଥାଏ ଏବଂ ଏହାର ଯେଉଁ ମେମୋରି ଥାଏ, ଏ ମେମୋରି ଏକଦମ ସଲିଡ ରହିଥାଏ ଏବଂ କୌଣସି ବାଟରେ ବିମାନ ଦୁର୍ଘଟଣା ଘଟିଲେ ମଧ୍ୟ ଏଥି ତଥ୍ୟରେ କୌଣସି ଗୋଳମାଳିଆ ହୋଇନଥାଏ ବା ଏହି ତଥ୍ୟକୁ ଯାହା ଯେମିତି ରେକର୍ଡ କରାଯାଇଥିଲା ସେମିତି ଉଦ୍ଧାର କରାଯାଏ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ସିଭିଆର କଥା କୁହାଯାଉଛି ବା ଦ୍ୱିତୀୟ ବ୍ଲାକ୍ ବକ୍ସ କଥା କୁହାଯାଉଛି, ପ୍ରଥମ ତ ଏଫଡିଆର୍ ଜାଣିଲେ, ବର୍ତ୍ତମାନ ଦ୍ୱିତୀୟ ବ୍ଲାକ୍ ବକ୍ସ ଯାହାକି ସିଭିଆର ବା କକପିଟ୍ ଭଏସ୍ ରେକର୍ଡ।
ଏଇ ଯେଉଁ ବ୍ଲାକ୍ ବକ୍ସର କାମ ହେଲା କି ଯେତେବେଳେ ବିମାନ ଉଡ଼େ ବା ମଝିରେ ଯାଏ ବା ତଳକୁ ଖସେ, ଏଥିରେ ପାଇଲଟ ଏବଂ କୋ ପାଇଲଟ, ଆଉ ଜଣେ ଯେଉଁ ପାଇଲଟ ବସିଥାନ୍ତି, ଏମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ଏହା ରେକର୍ଡ କରିଥାଏ। ତା ଛଡ଼ା ପାଇଲଟ ସବୁବେଳେ ଏଟିସି ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗରେ ଥାନ୍ତି, ତ ଏହା ମଧ୍ୟ ରେକର୍ଡ କରିଥାଏ। କୌଣସି ପ୍ରକାରର ସତର୍କ ସୂଚନା, ସତର୍କ ଧ୍ୱନି ମିଳିଛି କି ନାହିଁ ବା ତଳୁ କୌଣସି ୱାର୍ଣ୍ଣିଂ ବିମାନ ପର୍ଯ୍ୟନ୍ତ ପହଞ୍ଚିଛି କି ନାହିଁ, ଏହା ମଧ୍ୟ ରେକର୍ଡ କରିଥାଏ। ତା ଛଡ଼ା କକପିଟ୍ରେ ଯେଉଁଠି ପାଇଲଟ ଏବଂ କୋ ପାଇଲଟ ବସିଥାନ୍ତି, ଏଥିରେ ସମସ୍ତ ସାଉଣ୍ଡକୁ ଏହି କକପିଟ୍ ଭଏସ ରେକର୍ଡର ରେକର୍ଡ କରିଥାଏ। ଯେମିତିକି ପାଇଲଟ ଧର କୌଣସି ଏକ ସୁଇଚକୁ ଦାବିଦେଲେ, ସୁଇଚର ଶବ୍ଦ ରେକର୍ଡ ହେବ, ଇଞ୍ଜିନର ଯେଉଁ ଧ୍ୱନି ରହିଛି ଏହାକୁ ମଧ୍ୟ ରେକର୍ଡ କରିବ। ତାପରେ ଯାହା ଯାହା ଘଟୁଛି ଛୋଟ ମୋଟ ସବୁ ଯାକ ଧ୍ୱନିକୁ ଏହା ରେକର୍ଡ କରିଥାଏ। ଏବଂ ଆଜିକାଲିର ଯେଉଁ ମଡର୍ଣ୍ଣ ସିଭିଆର ବାହାରିଛି, ଏହା ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରେକର୍ଡ କରିପାରିବ। ଆଗରୁ ଯେଉଁ ବ୍ଲାକ୍ ବକ୍ସ ରହିଥିଲା, ଏଥିରେ ଯେଉଁ ସିଭିଆର ରହିଥିଲା, ଏହା 30 ମିନିଟ୍ ପର୍ଯ୍ୟନ୍ତ ରେକର୍ଡ ହେଉଥିଲା, ଏବେ 2 ଘଣ୍ଟା ପର୍ଯ୍ୟନ୍ତ ରେକର୍ଡ କରିହେବ। ଏବଂ ସବୁଠୁ ବଡ଼ କଥା ହେଲା କି ଗୋଟିଏ ଥର ସରିଲା, ଏହା ସମ୍ଭବତଃ ଏହାକୁ ପୁନର୍ବାର ଇରେଜ୍ କରିଦେଇ ବା ହଟେଇ ଦେଇ ନୂତନ ରେକର୍ଡ ମଧ୍ୟ ଏହା ଅଟୋମେଟିକ ଭାବରେ କରିଥାଏ। ତେଣୁ ବର୍ତ୍ତମାନ ଯେଉଁ ଦ୍ୱିତୀୟ ବ୍ଲାକ୍ ବକ୍ସ କଥା ପଡ଼ିଲା, ଏହା ସିଭିଆର ଉଦ୍ଧାର କରାଯାଇଛି। ତେଣୁ ଏଇ ଯେଉଁ ବିମାନ ଦୁର୍ଘଟଣାର 2ଟି ବ୍ଲାକ୍ ବକ୍ସ ଆମକୁ ମିଳିଯାଇଛି। ବର୍ତ୍ତମାନ ତଦନ୍ତ ଏଜେନ୍ସି ମାନେ ଏହାକୁ ନିଶ୍ଚିତ ମାତ୍ରାରେ ଅନୁଧ୍ୟାନ କରିବେ। କେମିତି କରିବେ ଏ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। କିନ୍ତୁ ବହୁ ଲୋକଙ୍କର ଧାରଣା, ଏ ବ୍ଲାକ୍ ବକ୍ସଟା କ'ଣ ପ୍ରକୃତରେ, ଏହାର ଆକାର ପ୍ରକାର କେମିତି, ବିମାନର କେଉଁ ଜାଗାରେ ଥାଏ, କାହିଁକି ରହିଥାଏ, ତ କ'ଣ କ'ଣ ରେକର୍ଡ କରେ, ଏକଥା ଆମେ କଥା ହେଲେ। କିନ୍ତୁ ବ୍ଲାକ୍ ବକ୍ସ ସମ୍ବନ୍ଧରେ ଆଉ କିଛି ସୂଚନା ମଧ୍ୟ ଦେବା ଜରୁରୀ। ଦେଖନ୍ତୁ, ନାଁ ହେଲା ବ୍ଲାକ୍ ବକ୍ସ, କିନ୍ତୁ ଏହାର ଯେଉଁ କଲର ରହିଛି ଏହା ପ୍ରାୟ ବ୍ରାଇଟ୍ ଅରେଞ୍ଜ, ମାନେ କମଳା ରଙ୍ଗ, ଏକଦମ ସଫା କମଳା ରଙ୍ଗ, ଯେଉଁଥିରେ କିଛି ରିଫ୍ଲେକ୍ଟିଭ ଷ୍ଟ୍ରିପ୍ ଲାଗିଥାଏ ବା ଏହା ରିଫ୍ଲେକ୍ଟ କରିଥିବ, ଆଖିକୁ ଏହା ଏକ ପ୍ରକାର ଚମକ ସୃଷ୍ଟି କଲା ଭଳି କିଛି ଏହାର ଆବରଣ ରଖାଯାଇଥାଏ। ଦ୍ୱିତୀୟରେ ଏହା ଟିଟାନିୟମ କିମ୍ବା ଷ୍ଟେନଲେସ୍ ଷ୍ଟିଲରେ ତିଆରି କରାଯାଇଥାଏ ଏବଂ ପ୍ରାୟ ଏହା ଯେକୌଣସି ବି ଦୁର୍ଘଟଣା ହଉ, ଏଥିରେ ପ୍ରାୟ 3400 ଗ୍ରାଭିଟେସନାଲ ଫୋର୍ସରେ ବି ଏହି ବ୍ଲାକ୍ ବକ୍ସ ନିଜକୁ ସୁରକ୍ଷିତ ରଖିପାରିଥାଏ। ଯଦି କୌଣସି ବାଟରେ ବିମାନରେ ଧାଇଁ କରି ନିଆଁ ଲାଗିଗଲା, ତାହେଲେ ବି ଏହି ବ୍ଲାକ୍ ବକ୍ସ ପ୍ରାୟ 1100 ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଉତ୍ତାପକୁ ସମ୍ଭାଳିବାର କ୍ୟାପାସିଟି ବା ସାମର୍ଥ୍ୟ ରଖିଥାଏ। 60 ମିନିଟ୍ ପର୍ଯ୍ୟନ୍ତ 1100 ସେଣ୍ଟିଗ୍ରେଡ ତାପମାତ୍ରାକୁ ଝେଲିବାର ସାମର୍ଥ୍ୟ ରଖିଥାଏ ବ୍ଲାକ୍ ବକ୍ସ। ତା ଛଡ଼ା ଧରାଯାଉ କୌଣସି ଏକ ବିମାନ ଆକାଶରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ପାଇଁ ସିଧାସଳଖ ସମୁଦ୍ରରେ ଖସିଗଲା, ଏଥିରେ ତ ନିଆଁ ଲାଗିବାର ପ୍ରଶ୍ନ ନାହିଁ, ତାହେଲେ ମଧ୍ୟ ଏ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇପାରେ। କେମିତି ନା ଏହି ବ୍ଲାକ୍ ବକ୍ସ ପ୍ରାୟ 20,000 ଫୁଟ ପର୍ଯ୍ୟନ୍ତ ଯଦି ସମୁଦ୍ରରେ ତଳକୁ ପାଣି ଭିତରକୁ ଗଲା, ତାହେଲେ ମଧ୍ୟ ଏହାର ସାମର୍ଥ୍ୟ ରହିଛି, ଏହା ନିଜକୁ ବଞ୍ଚାଇ ରଖିପାରିବ। କାରଣ ଏଥିରେ ଏମିତି ଏକ ଛୋଟ ପ୍ରକାରର ଡିଭାଇସ୍ ଲାଗିଛି, ଯନ୍ତ୍ରାଂଶ ଲାଗିଛି, ଯିଏ ଅନବରତ 1 ମାସ ପର୍ଯ୍ୟନ୍ତ ଏଥିରୁ ଲାଇଟ୍ ବିଚ୍ଛୁରିତ କରୁଥାଏ। ଅର୍ଥାତ୍ ଯେତେବେଳେ ବିମାନଟି ପାଣିକୁ ଖସିଗଲା, ବୁଡ଼ିଗଲା, ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଦଳ ବିମାନକୁ ଖୋଜିବା ପାଇଁ ପହଞ୍ଚି ଯାଆନ୍ତି ପାଣି ଭିତରେ। ତ ସେମାନେ ଏହି ବ୍ଲାକ୍ ବକ୍ସର ଯେଉଁ ସ୍ୱତନ୍ତ୍ର ଅଂଶ ରହିଛି, ଏଥିରୁ ଯେଉଁ ଆଲୋକ ନିର୍ଗତ ହୁଏ, ଏହାକୁ ଦେଖି ହିଁ ଜାଣିଯାଆନ୍ତି ଏହା ହେଉଛି ବ୍ଲାକ୍ ବକ୍ସ। ତେଣୁ ଏହି ବ୍ଲାକ୍ ବକ୍ସର ଉଦ୍ଧାର କାର୍ଯ୍ୟରେ ଏମାନେ ଲାଗି ରହନ୍ତି ଏବଂ ପ୍ରାୟ ସମୁଦ୍ରରେ ବ୍ଲାକ୍ ବକ୍ସ ଯଦି ରହିଯାଇଥାଏ, ମାସେ ପର୍ଯ୍ୟନ୍ତ ଏହି ଯନ୍ତ୍ରାଂଶ ଦ୍ୱାରା ଲାଇଟ୍କୁ ବିଚ୍ଛୁରିତ କରାଯାଏ। ତେଣୁ ନା ତ ଏହା ନିଆଁରେ ଜଳିଥାଏ, ନା ପାଣି ଭିତରେ 20,000 ଫୁଟ ପର୍ଯ୍ୟନ୍ତ ତଳର ପାଣିର ଚାପକୁ ମଧ୍ୟ ସମ୍ଭାଳିଥାଏ ଏବଂ ଉଦ୍ଧାରକାରୀ ଦଳ ବା ବିମାନକୁ ଖୋଜିବା ଦଳ, ଅନୁସନ୍ଧାନକାରୀ ଦଳଙ୍କୁ ବ୍ଲାକ୍ ବକ୍ସ ମିଳିବାରେ କୌଣସି ପ୍ରକାରର ଅସୁବିଧା ହୁଏ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା କି ଏହା ଦେଖିବାକୁ ତ ମୁଁ କହିଥିଲି ଯେମିତି ବ୍ରାଇଟ୍ ଅରେଞ୍ଜ ବା କମଳା, ସଫା କମଳା ରଙ୍ଗ, ଏବଂ ଏଥିରେ କେବଳ ତଥ୍ୟକୁ ରେକର୍ଡ କରିବାର କ୍ଷମତା ରହିଛି, କୌଣସି ଭିଜୁଆଲ ବା ଭିଡ଼ିଓ ଏହା ରେକର୍ଡ କରେ ନାହିଁ। ଅତ୍ୟଧିକ ପରିବେଶରେ, ଅତ୍ୟଧିକ ଥଣ୍ଡା, ଅତ୍ୟଧିକ ପାଣିର ଚାପ ହଉ, ଅତ୍ୟଧିକ ଗରମ ବି ହଉ, ସବୁ ଅତ୍ୟନ୍ତ ଭୀଷଣ ପରିବେଶକୁ ଏହା ସମ୍ଭାଳିଥାଏ। ଏବଂ ମୋଟାମୋଟି ଭାବରେ ଆଜି ପର୍ଯ୍ୟନ୍ତ ଯେଉଁ ବିମାନ ଦୁର୍ଘଟଣା ଘଟିଛି, ଏହି ବ୍ଲାକ୍ ବକ୍ସ ହିଁ ଏମିତି ଏକ ଯନ୍ତ୍ରାଂଶ ବୋଲି କୁହାଯାଉ ବା ଉପକରଣ ବା ସାମଗ୍ରୀ ବିମାନରେ ରହିଥାଏ, ଯାହାଦ୍ୱାରା ଅନେକ ଗୁଡ଼ିଏ ବିମାନ ଦୁର୍ଘଟଣାର ସମାଧାନ ମଧ୍ୟ କରାଯାଇପାରିଛି। ବର୍ତ୍ତମାନ ଏହା ଉପରେ ଆହୁରି ମଧ୍ୟ ଗବେଷଣା ଚାଲିଛି କି କେମିତି ଯଦି ବିମାନ ଦୁର୍ଘଟଣା ଘଟେ, ପାଣିରେ ଖସି ପଡ଼େ, ନିଆଁ ଲାଗିଯାଏ, ତ ଏହା ସତ୍ତ୍ୱେ ବି ବ୍ଲାକ୍ ବକ୍ସକୁ ଅତି ସୁରୁଖୁରୁରେ କଢ଼ାଯାଇପାରିବ। ଏହାର ମଧ୍ୟ ଏବେ ଭୀଷଣ ଭାବରେ।
ବର୍ତ୍ତମାନ ଗବେଷଣା କରାଯାଇ ଏକ ନୂତନ କୌଶଳ ପ୍ରୟୋଗ କରିବା ପାଇଁ ଯୋଜନା କରାଯାଉଛି, ଯେଉଁଥିରେ କି ବିମାନରେ ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ ବ୍ଲାକ୍ ବକ୍ସ ଏମିତି ଏକ ସୁଇଚ୍ ରହିଥିବ, ଯିଏ ବିମାନକୁ ଛାଡ଼ି ସ୍ୱତନ୍ତ୍ର ହୋଇଯିବ। ବେଳେବେଳେ ବିମାନର ସମସ୍ତ ତଥ୍ୟକୁ ଏହାଦ୍ୱାରା ସାଟେଲାଇଟକୁ ବା ଉପଗ୍ରହକୁ ପଠାଇ ଦିଆଯିବ। ତେଣୁ ବିମାନଟି ଦୁର୍ଘଟଣା ରହି 3-4 ଦିନ ପରେ ବ୍ଲାକ୍ ବକ୍ସ ନ ଖୋଜିବା ପୂର୍ବରୁ ମଧ୍ୟ ଉପଗ୍ରହ ଦ୍ୱାରା ସମସ୍ତ ତଥ୍ୟକୁ ଅନୁସନ୍ଧାନକାରୀ ଦଳ ପ୍ରାପ୍ତ କରିପାରିବେ ଆଦି ଇତ୍ୟାଦି ଗବେଷଣା ଚାଲିଛି। ଆଉ ମୋଟାମୋଟି ଯଦି ଦେଖିବେ, ବିମାନର ପଛ ଭାଗରେ ହିଁ ଏହି ଦୁଇଟି ବ୍ଲାକ୍ ବକ୍ସକୁ ସ୍ଥାନିତ କରାଯାଇଥାଏ, କାରଣ ସାମ୍ନା ପଟରୁ ଯଦି ବିମାନ ମାଡ଼ ହେଲା, ତାହେଲେ ପଛ ପକ୍ଷରୁ ବ୍ଲାକ୍ ବକ୍ସକୁ ସହଜରେ ଉଦ୍ଧାର କରାଯାଇପାରିବ। ଯେମିତି ଆପଣମାନେ ମେଡିକାଲ କଲେଜରେ ଯେଉଁ ବିମାନ ଛାତ ଉପରେ ଯାଇ ପହଞ୍ଚିଥିଲା, ଏହାର ପଛ ଭାଗଟା ନିଶ୍ଚିତ ମାତ୍ରାରେ ଅକ୍ଷତ ରହିଥିବା କଥା ଆପଣ ଦେଖିଥିଲେ, ଏଥିରୁ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଥିଲା। ସେମିତି ବିମାନର ପଛପଟରେ ବ୍ଲାକ୍ ବକ୍ସକୁ ରଖାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଦୁଇଟି ବ୍ଲାକ୍ ବକ୍ସ ଯେତେବେଳେ ମିଳିସାରିଛି, ଏହା ନିଶ୍ଚିତ ମାତ୍ରାରେ ଅନୁସନ୍ଧାନକାରୀ ଦଳ ଏହା ଉପରେ ନିଶ୍ଚିତ ମାତ୍ରାରେ ତଥ୍ୟକୁ ଏବେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବେ। ଖାସ କରି ଏଥିରେ ଯେଉଁ ମୁଖ୍ୟ ଅନୁସନ୍ଧାନ ସଂସ୍ଥା ରହିଛି, ଯାହାକୁ Accidental Aircraft Accident Investigation Bureau ବୋଲି କୁହାଯାଏ, AAIB, ତା ଛଡ଼ା DGCA, Director General of Civil Aviation, Forensic Department, ସ୍ଥାନୀୟ ପୋଲିସ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଆଦି ଇତ୍ୟାଦି, ଏ ସମସ୍ତେ ଏହି ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ। ମୋଟାମୋଟି ଦୁଇଟି ବ୍ଲାକ୍ ବକ୍ସକୁ ବର୍ତ୍ତମାନ ରିଏଲ୍ ଟାଇମ୍ ଡାଟାରେ ମ୍ୟାଚ୍ କରାଯିବ। ପ୍ରଥମ ବ୍ଲାକ୍ ବକ୍ସ ଦ୍ୱିତୀୟ ବ୍ଲାକ୍ ବକ୍ସକୁ ଏକା ସାଙ୍ଗରେ ସମାନ ସମୟରେ ଘଟଣା ଘଟିଛି କି ନାହିଁ, ଏହାକୁ ମ୍ୟାଚ୍ କରାଯିବ। ତା ଛଡ଼ା ପାଇଲଟ କ'ଣ କଥାବାର୍ତ୍ତା କରିଥିଲେ ଟ୍ରାଫିକ୍ କଣ୍ଟ୍ରୋଲ ସହ ବା ପାଇଲଟଙ୍କର କ'ଣ କୋ ପାଇଲଟ ସହ କଥାବାର୍ତ୍ତା ଥିଲା, ଏହାକୁ ମଧ୍ୟ ଯାଞ୍ଚ କରାଯିବ। ତା ଛଡ଼ା ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି ବାହ୍ୟ ଘଟଣା, ଯେମିତିକି ପକ୍ଷୀ ମାଡ଼ ହେବା, ଯେମିତିକି କୌଣସି ପ୍ରକାରର ରହସ୍ୟମୟ ଭାବରେ ବିମାନକୁ ଦୁର୍ଘଟଣା କରିବା ପାଇଁ ପ୍ରୟାସ କରାଯିବା ଆଦି ଇତ୍ୟାଦି ସମସ୍ତ ତଥ୍ୟକୁ ବର୍ତ୍ତମାନ ସାମ୍ନାକୁ ଅଣାଯିବ। ତ ମୋଟାମୋଟି ଭାବରେ ଯଦି ପ୍ରାରମ୍ଭିକ ତଥ୍ୟ କହିବା, ତାହେଲେ ତ ଆପାତତ ମାସେ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀକୁ ଆଣିବା ପାଇଁ 6ରୁ 12 ମାସର ଆବଶ୍ୟକତା ରହିଥିବା କଥା ସାମ୍ନାକୁ ଆସୁଛି। ତେଣୁ ଦେଖାଯାଉ ବର୍ତ୍ତମାନ ଏହି ବିମାନ ଦୁର୍ଘଟଣା ନେଇ ତଦନ୍ତ ଏଜେନ୍ସି ଗୁଡ଼ିକ କେଉଁ ତଦନ୍ତ କରୁଛନ୍ତି, କେମିତି ଭାବରେ ସତ୍ୟ ସାମ୍ନାକୁ ଆସୁଛି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।